ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ ମୁଁ ବାହାରିଛି ଟିକେ ମାର୍କେଟ, କାହିଁକି ନା ମୋତେ ଗୋଟେ ହଳଦୀ ଆଉ ଲାଲ ବର୍ଡ଼ର ଥିବ ଶାଢ଼ୀ ଗୋଟେ ଆଣିବାର ଅଛି। ତ କାହିଁକି କହିଲେ, ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ କଳସ ଶୋଭାଯାତ୍ରା ଯେଉଁ ହୁଏ, ମୁଁ ସେଇଥିରେ ଯିବି ବୋଲି। ଯାହା ମୋ ଇଚ୍ଛାଟା ଭଗବାନଙ୍କ ଦୟାରୁ କାଲି ପୂରଣ ହେବାକୁ ଯାଉଛି। ତ ଆମର ଏଇଠି ଗୋଟେ ନୂଆ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ, ମାନେ 22 ତାରିଖ ଦିନ, ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରତିଷ୍ଠା, ସେଇଦିନ ଏଠି ହେବାର ଅଛି। ତ ସେଇଥିପାଇଁ କଳସ ଶୋଭାଯାତ୍ରା, ଏମିତି ହନୁମାନ ଚାଳିଶା ପାଠ, ମୂର୍ତ୍ତି ସ୍ଥାପନା, ଏମିତି ସବୁ ହେଇକି 5 ଦିନ ଚାଲିବ। ତ ମୁଁ ଭାବିଥିଲି କି 22 ତାରିଖ ବୋଧେ କଳସ ଶୋଭାଯାତ୍ରା, କିନ୍ତୁ କାଲି ମାନେ ଶନିବାର ଶାମ୍ବ ଦଶମୀ ଦିନରୁ ହିଁ ତାଙ୍କର ଷ୍ଟାର୍ଟ ହେବ। ମାନେ ଷ୍ଟାର୍ଟ ତ ଆଜିରୁ, ଫ୍ରାଇଡ଼େ, ଶୁକ୍ରବାରରୁ ହେଇଯିବ ଆଜି, କିନ୍ତୁ କଳସ ଶୋଭାଯାତ୍ରାଟା ତାଙ୍କର ଶନିବାର ଦିନ ଅଛି। ତ ମୁଁ କହିଥିଲି ମୁଁ ସେଥିରେ ଯିବି। ଆଉ ଗାୟତ୍ରୀ ବି ଯେତେବେଳେ ଶୁଣିଲା କି ମୁଁ ବି ଯିବି, ତ ତାର ବି ବହୁତ ଦିନରୁ ଇଚ୍ଛା ଥିଲା, ସିଏ ବି କହିଲା ମୁଁ ବି ଯିବି କଳସ ଶୋଭାଯାତ୍ରା। ମୁଁ ବି ଭଲ ହେଲା, ମିଶିକି ଯିବା। ତ ଏବେ ଆମେ ଯାଉଛୁ ଗାୟତ୍ରୀର ମୋର ଶାଢ଼ୀ ଆଣିବାକୁ, ନାଲି ହଳଦୀ ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିବା। ତ ସେଇଥିପାଇଁ ଆମେ ଯାଉଛୁ ଟିକେ ଡମଣା ମାର୍କେଟ। ଚାଲନ୍ତୁ, ମୁଁ ରହୁଛି। ତ ଚାଲିଲି ମୁଁ ଏବେ ମାର୍କେଟ। ମୁଁ ଆଜି ତା ସାଙ୍ଗରେ ଯିବି। ତ ହେଲମେଟ୍ ପିନ୍ଧିକି ମୋତେ ପଛରେ ତ ବସିବାକୁ ପଡ଼ିବ, ତ ହେଲମେଟ୍ ବି ନେଇଯାଉଛି ସାଙ୍ଗରେ। ଆଉ ହଁ, ମୁଁ ଚାଲିଲି ଏବେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ହଉ ଆସ, କୁଆଡ଼େ ଗଲାଣି ତଳକୁ? ହଉ ଚାଲ।
ମୁଁ ଏବେ ମାସ୍କ ଫାସ୍କ ପିନ୍ଧିକି ବାହାରିଲି, ଯିବି ଏବେ ଡମଣା ନେଇକି ରୁବଲି।
ହଉ, ମୁଁ ଉପରକୁ ଯାଉଛି। ମୋତେ କାଳେ ଗଳେଇ ଗୋଳା ପକେଇବ, ମୋର ଯାଉଛି ଉପରକୁ ଆଗ।
ଯିବ?
ହୁଁ, ଚାଲ, ବାଏ।
Bye bye.
କାହାକୁ ବାଏ କରୁଛେ ଆମେ?
ଆମେ ଏବେ ଦର୍ଶକ ବନ୍ଧୁଙ୍କୁ ବାଏ ବାଏ କରୁଛୁ। ଯିଏ ଆମ ବ୍ଲଗ ଦେଖିବେ, ତାଙ୍କୁ ଆମେ ବାଏ କରୁଛୁ।
ଚାଲ। ତ ଏବେ ଆସିକି ଆମେମାନେ ପହଞ୍ଚିଗଲୁ ଡମଣା ମାର୍କେଟରେ, ଯେଉଁ ଫେମସ୍ ଦୋକାନ ପୃଷ୍ଟି ଫ୍ୟାସନ୍, ସମସ୍ତେ ଜାଣିଥିବେ। ତ ସେଇଠି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଏଇଠି ବ୍ଲାଉଜ ଫ୍ଲାଉଜ ସବୁ ଏଇଠି ଅଛି।
ନା ନା ନା, ସେଇଟା ତାର ଅଛି, ଖାଲି ସେ ଯୋଉ ନୂଆଟେ ଦବ, ଆଉ କେତେ ପଡ଼ିବ ଆଉ।
ହେଇଲ, ସବୁ ସେଇଠି ଅଛି। ସେଇଠି ପା।
ଆଣିବା ପାଇଁ ଏଇ ଶାଢ଼ୀ ବା?
ହୁଁ, ଏଇ ଶାଢ଼ୀ ତ ଦିଟା ଦିଟା ମାନେ ଦେଖାନ୍ତୁ, ଆମେ ଚଏସ୍ କରିବୁ।
ସେଇ ଜିନିଷଟା।
ପୁରୁଣା ଶାଢ଼ୀ, କାଞ୍ଚି କଟନ, କେବେ ଶାଢ଼ୀ ନାଁରେ ବିକ୍ରି କାଞ୍ଚି କଟନ।
ହଉ।
ସେଇଟା କୋଉ?
700 ଟଙ୍କା।
ଆମେ ଜାଣିନୁ, ଆମେ
ମୁଁ ତ ଜାଣିନଥିଲି, ମୁଁ ୟୁନିଫର୍ମ ହବରୁ ଏ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଆପଣ ଏଠି ରଖିଛନ୍ତି ବୋଲି।
ଆମେ ବି ସେଇଆ। ଓଡିଏମ୍ ର ନାହିଁ କିନ୍ତୁ।
ଓଡିଏମ୍ ର ଅଛି।
ମୁଁ ଜାଣିନି ଆପଣ ଏଠି ଉପରେ ରଖିଛନ୍ତି। ମୁଁ ସେ ତଳୁ ବଡି କେୟାର ତା ପାଇଁ ସବୁଥର ନେଇକି ଯାଉଛି।
ହଁ। ଦେଖୁନୁ, ଏ ପର୍ସ, ଗିଫ୍ଟ ଆଇଟମ୍ ସବୁ।
ସବୁ ସବୁ ରଖିଛନ୍ତି।
ଲାଭିରେ ଆସିବ ଏଇଟା।
ହୁଁ।
ହଁ।
ଭାଇନା, ଟିକେ ଏଇ ଶାଢୀ ଇଏରେ ବ୍ଲାଉଜ ଦେଲେ।
ଧରିକି ଆଣିଛି ମକା ଆଣିଛି, ଶାଢ଼ୀ ଆଣିଛି, ଆଉ ହେଲମେଟଟା ଆଣିନି, ହେଲମେଟ ଥିଲା। ହଁ, ବିଲାଗୁଜି ଗୋଟେ ଆଣିଛି। ଆମ ଟିକିଲି ତା ଭିତରେ ଥିଲା।
ହଁ, ଦେଖଉଛି, ରହ, କାଢୁଛି।
ସେମ୍ ଶାଢ଼ୀ, ଏଇ ପ୍ରିଣ୍ଟଟା ହିଁ ଭଲ ଲାଗିଲା। ଗାୟତ୍ରୀର ମୋର ସେମ୍ ପ୍ରିଣ୍ଟ।
ନାଇସ୍ ୟୁନିଫର୍ମ ଆଉ ତମର। ଆଉ ଟିକିଲି ଦେଖିବା।
ମୋ ପୁଅ ଆସିଲା ବୋଧେ।
କେତେ ଟଙ୍କାରେ ଆଣୁଛୁ? ଏତେ କଣ ନେଇ ଆସିଲୁ?
ଜିନିଷ ଆଣିଛି, କ'ଣ କହିଲୁ ଏଟା?
ଆରେ ଅରବିନ୍ଦ।
ଏଟା ଗୋଲି ଗୁଡ଼ାକ ପାଣିରେ ପକେଇବୁ, ଫୁଲିଯିବ।
ଅରବିନ୍ଦ। ହଁ।
ମୁଁ ବାହାରେ ରଖିନି, 5 ବର୍ଷ ହେଲାଣି ରହିଛି ମୋର। ତୁ ପକଉନୁ।
ମୁଁ ପକେଇକି ରଖିବି ରହ।
ହଁ, ଏବେ ବିଜି ଅଛୁ ନା?
ହଁ।
କେତେ ସୁନ୍ଦର ଗୋଲି ହେଇଯାଇଛି ନା? ବଢ଼ିଆ ଲାଗେ ଗୋଲି ଗୁଡ଼ା ଆଗରୁ ମୋତେ। ଭଗବାନ ଯେମିତି ସେମିତି। ତ ସଜବାଜ ହେଇ ମୁଁ ବାହାରିଲି ଏବେ କୁଆଡ଼େ। କାଲି ଆପଣମାନଙ୍କୁ ତ ଭିଡ଼ିଓ କରିଥିଲି ନା କାଲି। ତ ଏବେ ବାହାରିଲୁ ଆମେ। ଆଉ ଟିକେ ଅଳତା ପିନ୍ଧି ଦେଉଛି। ଶାଢ଼ୀ ଖଡ଼ ଖଡ଼, ବ୍ଲାଉଜ ଗଳି ପଡ଼ୁଛି। ମୁଁ ରେଡ଼ି ହେଲେ କ'ଣ ହେବ, ମ୍ୟାଡ଼ମ୍ ରେଡ଼ି ହେଇନାହାନ୍ତି। ଗାୟତ୍ରୀ ମ୍ୟାଡ଼ମ୍ ଆହୁରି ରେଡ଼ି ହେଇନାହାନ୍ତି। ତ ସେମାନେ ତ କହିଥିଲେ 8:30ରୁ 8:45, ଏବେ 8:50 ହେଲାଣି। କ'ଣ କରିବି, ମୋତେ ଖାଲି ବ୍ୟସ୍ତ ଲାଗେ ଠିକ୍ ଟାଇମ୍ରେ ସବୁ ନହେଲେ। କ'ଣ କରିବି ଆଉ, ମିଶିକି ତ ଯିବା। ସାଉଣ୍ଡଟା ଶୁଭୁଛି ସେ ପର୍ଯ୍ୟନ୍ତ ଶୁଭୁଥିବ, ବୁଝିଲୁ? ପାଟିର ସାଉଣ୍ଡଟା ମାନେ ଶୁଭୁଥିବ ସେ ମନ୍ଦିର ପର୍ଯ୍ୟନ୍ତ। ସେ ସିଏ ଆସିକି ଗେଟ୍ ପାଖରେ ଛିଡ଼ା ହେଇଛି। ଚାଲ, ହଁ।
ଆମ ସାଙ୍ଗରେ ମୁଁ ତା ଲକେଟ ପାଇଲିନି ଖାଲି।
ବେଶୀ ରଙ୍ଗ ଆର ତୋର ମୋର ପୁରା ମ୍ୟାଚିଂ ନା?
ଆମ ଦି ଜଣଙ୍କର ପୁରା ଏଇ ସେଇ ଗେଟ୍ ପାଖରେ ସେ କିଆ ଅଛି ମୋନାଲିସା।
ନେଇକି ଆସିଛ ଆଉ।
ତ ଏବେ ଭାଇନା ମାନେ ଗାୟତ୍ରୀର ହଜବେଣ୍ଡ ଆମମାନଙ୍କୁ ନେଇକି ଯିବେ ସେଇଠିକୁ। ତ ଇଏ ଆଉ ଜଣେ ଆମର ସାଙ୍ଗ ମୋନାଲିସା, ସିଏ ବି ଆମମାନଙ୍କ ସାଙ୍ଗରେ ଯିବେ। ତ ଆମେମାନେ ଆସିକି ଆମର ନୂଆ ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତ ସେଇଠି ଏବେ ପହଞ୍ଚିଗଲୁ ଆମେମାନେ। ତ ଏଇଠିକି ଆସିକି ଦେଖିଲା ବେଳକୁ ବହୁତ ଲେଡ଼ିଜ୍ ଆସିସାରିଥିଲେ। ଆଉ ଯିଏ ହସୁଛନ୍ତି ସେ ଝିଅର ସାଙ୍ଗର ମା। ଆଉ ବହୁତ ଚିହ୍ନା ଜଣା ଲେଡ଼ିଜ୍ ବି ସବୁ ଦେଖାହେଲେ। ତ ବହୁତ ଖୁସି ଲାଗୁଥିଲା। ଆଉ ସେଠିକାର ମାହୋଲ ବି ଏତେ ପବିତ୍ର ପବିତ୍ର ଥିଲା। ସତରେ ଏ ଏକ୍ସପିରିଏନ୍ସ ମୁଁ କେମିତି କହିବି, ମାନେ ସତରେ ବହୁତ ହି ମୋତେ ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ ଭଗବାନଙ୍କୁ ମାନେ ମୁଁ ଏମିତି ମନେ ମନେ ଖାଲି ଧନ୍ୟବାଦ ଜଣାଉଥିଲି ଯେ ଠାକୁରେ, ଯାହା ହଉ ମୋତେ ଗୋଟେ ଏତେ ଭଲ ପବିତ୍ର କାମରେ ଆଉ ମୁଁ ଆଜି ଚାନ୍ସ ପାଇଲି ଆପଣଙ୍କ କଳସ ଶୋଭାଯାତ୍ରାରେ, ମାନେ ମୁଁ ବହୁତ ଖୁସି ଲାଗୁଥିଲା ମୋତେ। ଆଉ ସମସ୍ତେ ଏବେ ଲାଇନରେ ଛିଡ଼ା ହେଇଛୁ, ଜଣ ଜଣ କରିକି ସବୁ କଳସ ଆମ୍ବ ପତ୍ର ଦିଆଯାଉଛି। ତାପରେ ସବୁ କଳସ ଉପରେ ସ୍ଥାପନା ପାଇଁ ପଇଡ଼ ବି କଟା ଚାଲିଛି, ସେସବୁ ବି ବଣ୍ଟା ହେଉଛି। ଆଉ ଏବେ କିଛି ସମୟ ପରେ ଶୋଭାଯାତ୍ରା ଷ୍ଟାର୍ଟ ହେବ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଧନୁଜବଳ କୃଷାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନ ବାନରାମଧୀଶ ରଘୁପତି ପ୍ରିୟ ବାକଜାତଂ ନମାମି ରଗତାମ୍ଭୋଜନ ସିନ୍ଧୁ ସରସ୍ୱତୀ ଯମୁନା। ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ।
ତ ଏବେ ସମସ୍ତେ ଆସିକି ଆମେ ଛକ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ଦୁଇଟି ବସ୍ର ବ୍ୟବସ୍ଥା ହେଇଛି ଆମେ ଯିବାକୁ ପାଣି ଆଣିବା ପାଇଁ। ତ ସମସ୍ତେ ବସ୍ରେ ବସିକି ଏବେ ବାରଙ୍ଗ ଯିବୁ। ବାରଙ୍ଗରେ ଗୋଟେ ଜାଗାରେ ପାଣି ଆଣିବାର ଅଛି। ଆଉ ମୁଁ ସବୁଠୁ ଫ୍ରଣ୍ଟରେ ଦେଖନ୍ତୁ ବସ୍ରେ ବସିଯାଇଛି। ମୁଁ କହିଲି ଏଇଠି ଆମକୁ ତିନି ଜଣ ବସିଯିବା, ଗୋଟେ ସିଟ୍ ଥିଲା। ତ ଏବେ ଆସିକି ଆମେ ବାରଙ୍ଗ କେନାଲ ପାଖରେ ହିଁ ପହଞ୍ଚିଗଲୁ। ତ ଏଇଠି ପହଞ୍ଚିଲା ପରେ କିଛି ସମୟ ପୂଜା ଚାଲିଥିଲା। ତାପରେ ଆମ ମୁଣ୍ଡରେ ବଢ଼ିଆ ଚିତା ଲଗେଇ ଦିଆହେଇଥିଲା। ତାପରେ ହାତରେ ନାଲି ହଳଦିଆର ସୂତା ବାନ୍ଧି ଦେଇଥିଲେ।
ବଢିଆ ଜାଗା ଲାଗୁଛି ପୁରା ମାତା ମାହେଶ୍ୱରୀ।
ମାତା ମାହେଶ୍ୱରୀ ହେଇଯାଇଥିଲା।
ହାତ ଦେଇକି ସେକଡୁ ନେଇଗଲ, ଗୋଟେ ଆଡେ ବାନ୍ଧୁନି, ବାନ୍ଧି ଯିବି ନା।
ବାନ୍ଧିବା ଚକରେ ପୁଣି ପଇଡ଼ ନ ଗଳି ପଡିବ। ପୂଜା ନ ସରିଲା ପର୍ଯ୍ୟନ୍ତ। ଆଜି ସୂର୍ଯ୍ୟ ଭାଇ ଦେଖାଗଲା।
ଜଣେ ଜଣ କରିକି ସବୁ କଳସରେ ଯାଇକି ପାଣି ଭର୍ତ୍ତି କରିକି ଆଣିକି ଜଣେ ଜଣ କରିକି ପୁଣି ବସ୍ରେ ସବୁ ବସିଲୁ। ତ ପାଣି ନେଇକି ବସ୍ରେ ଆସିକି ଏଇଠି ଆମେ ଓହ୍ଲେଇକି ଛକରେ ଏଇଠି ଛିଡ଼ା ହେଇଛୁ। ଏଇଠୁ ଶୋଭାଯାତ୍ରା ଏବେ ଷ୍ଟାର୍ଟ ହେବ। ତ ଆମେମାନେ ଏବେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତ ଏଇଠି ଆସିଲା ପରେ ପୁରୋହିତ ଆମ ଜଣ ଜଣଙ୍କ ହାତରୁ କଳସ ମାନେ ନେଇକି ସେଇଠି ଯେଉଁ ହୋମ ପାଇଁ ଯେଉଁ ଜାଗା ହେଇଛି, ହୋମ ଯଜ୍ଞ ପାଇଁ, ସେଇଠି ସବୁ ନେଇକି ଗୋଟେ ଗୋଟେ ରଖୁଥାନ୍ତି। ତାପରେ ଗୋଟେ ଗୋଟେ ଗ୍ଲାସ୍ ଜୁସ୍ ପିଇକି ଆମେମାନେ ଭାଇନାଙ୍କ ସାଙ୍ଗରେ ପୁଣି ଘରକୁ ଆସିଗଲୁ। ତ ଏବେ ଆସିଗଲି ଘରେ, ଟିକେ ରୋଷେଇ କରିବି ପିଲାଙ୍କ ପାଇଁ। ତାପରେ ପୁଣି ଆମେ ଯିବୁ ସେଠୁ ମିଶିକି। ସେଠି ମାନେ ଏବେ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ଟିଫିନ୍ ବି ବ୍ୟବସ୍ଥା ଥିଲା, ଆମେ କିନ୍ତୁ ଖାଇଲୁନି, ପଳେଇ ଆସିଲୁ। ଯିବୁ ପ୍ରସାଦ ସେବନ କରିବାକୁ। ଆଉ ଏଇଠି ପିଲାଙ୍କ ପାଇଁ ଫଟାଫଟ ରୋଷେଇ ସାରିକି ମୁଁ ଏମିତି ତରବର ହେଇକି ବାହାରିଲା ବେଳକୁ ଲିଫ୍ଟଟା ହିଁ ଆମର ଖରାପ ହେଇଛି। ତ ମୁଁ ସିଡ଼ିରେ ଓହ୍ଲେଇକି ଯାଉଛି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଆଉ ମନ୍ଦିର ପଛପଟେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ତ ଆମେ ଆସିଲାକୁ ଟିକେ ଫାଙ୍କା ଯେହେତୁ ହେଇଯାଇଥିଲା, ମୁଁ ଭାବିଲି ଗଲା, ସବୁ ସରିଯାଇଥିଲା, ଆମେ ଏବେ କ'ଣ ଖାଇବୁ? ଦେଖିଲା ବେଳକୁ କିଛି ବି ସରିନଥିଲା, ସବୁ କିଛି ବହୁତ ବହୁତ ଥିଲା। ଆଉ ପ୍ରସାଦ ବି ଏତେ ଟେଷ୍ଟି ହେଇଥିଲା ନା, ପୁରା ମନ ଶାନ୍ତି କରିକି ପ୍ରସାଦ ଖାଇ।
ହଁ, ଖାଇ ନାଦିକି ପେଟେ।
ପେଟେ ନାଦି ଦେଇକି।
ରୁବଲି ତ ଡବଲ ନାଦିଛି।
ମା, ମିଛ କଥା।
ରୁବଲି ଡବଲ ନାଦିଛି, ଟିକେ ଦେଖନ୍ତୁ।
ମିଛ।
ସାଇଜ ଦେଖନ୍ତୁ ଆମର।
ହଁ, ସେ ଯିଏ ଦେଖିବ ତ ମତେ ଯିଏ ଦେଖିବ ତ ଭାବିବ ସେଇଆ ନା।
ପେଟ ବାହାରିନି। ରୁବଲି ମେଞ୍ଚା ଖାଇଛି। ନାଇଁ, ଛୁଆଟା ବେଶୀ ଖାଇନି, ଅଳ୍ପ ଟିକେ ଆମର ଭଳିଆ ଖାଇଛି।
ଓହୋ, ତମରି ଭଳିଆ।
ହୁଁ, ଆମର ଭଳିଆ ଅଳ୍ପ ଅଳ୍ପ ଖାଇଛି।
ଓହୋ, ଆଉ କଥା କହୁଛି ଆଉ।
ଆଜି କଳସ ମୁଣ୍ଡେଇକି ଆଣିଥିଲା ତ ବହୁତ ଥକି ଯାଇଥିଲା। ଆଉ ପ୍ରବଳ ତାକୁ ଭୋକ ବି ଲାଗୁଥିଲା।
ଆଚ୍ଛା ଆଚ୍ଛା
ସେଠୁ ଆସିକି ଅନ୍ନ, ଡାଲି, ମିଶାମିଶି ତରକାରୀ ବଡ଼ ମଜାରେ ଖାଇଲା। ଖଟା ଆମେ ବି ଖାଇଲୁ। ହଁ, ଭାଗ୍ୟରେ ଥିଲେ ମିଳେ ଏମିତି ଭୋଜନ।
ସତରେ ଆମ ଭାଗ୍ୟ ଥିଲା ଆଜି।
ଆମର ଭାଗ୍ୟରେ ହନୁମାନଙ୍କ କୃପାରୁ ଆଜି ଆମକୁ ସାତ୍ବିକ ଆହାର ଗଣ୍ଡାକ ମିଳିଲା।
ସବୁବେଳେ ଏଇଟା ରାସ୍ତାରେ ଆମେ ସବୁବେଳେ ଦେଖୁ, ହେଲେ ମାନେ ଲାଗେ କି ଆରେ କେମିତି ମାନେ ପାର୍ଟିସିପେଟ କରୁଛନ୍ତି।
ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଟିକେ ରେଷ୍ଟ ନେବି। ଆଜି ସନ୍ଧ୍ୟାବେଳେ ବି ମାନେ ଅଛି ପ୍ରବଚନ। ଆଉ ସେମାନେ କହିଛନ୍ତି କି ଯେଉଁମାନେ ସବୁ ମାନେ କଳସ ଶୋଭାଯାତ୍ରାରେ ଯାଇଥିଲେ, ସେମାନେ ଏବେ 4 ଦିନ ମାନେ ଦିନ ପର୍ଯ୍ୟନ୍ତ ସେଠି ମାନେ ପ୍ରସାଦ ସେବନ, ମାନେ ଦିନରେ ବି ଆଉ ରାତିରେ ବି ଅଛି। ତ ରାତିରେ ବି ସନ୍ଧ୍ୟାବେଳେ ଯିବାକୁ କହିଛନ୍ତି, ଦେଖାଯାଉ। ଆଉ ଦିନ ଖାଦ୍ୟ ମୋର ଝଡ଼ିଲେ ମୁଁ ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳେ, କିନ୍ତୁ କାଲି ତ ଦିନରେ ଯିବି ବୋଲି ଭାବୁଛି। 4 ଦିନ ଯେହେତୁ ଆମେ ବିନା ପିଆଜ ରସୁଣରେ ଖାଇବୁ, ପିଲାମାନଙ୍କ ପାଇଁ ତ କ'ଣ କରିବାକୁ ପଡ଼ିବ, ତେଣୁ ମୁଁ ଯାଇକି ସେଇଠି ଖାଇଦେବି ବୋଲି ଭାବୁଛି। ତ ଏଇଭଳିଆ ଚାନ୍ସ ଯାହାକୁ ବି ମିଳୁଛି, କେବେ ବି ହାତ ଛଡ଼ା କରନ୍ତୁନି ଆଉ ନିହାତି ଭାବରେ ଯାଆନ୍ତୁ। ମୋର ତ ସୌଭାଗ୍ୟ, ଯାହା ହଉ ମୁଁ ଏତେ ବଡ଼ ଗୋଟେ ପବିତ୍ର କାମରେ, ଏତେ ବଡ଼ ଶୁଭ କାମରେ ମୁଁ ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ଆଜି ଯାଇପାରିଲି, ଅଂଶଗ୍ରହଣ କରିପାରିଲି। ମୁଁ ବହୁତ ସେଥିପାଇଁ ଖୁସି। ତ ଆପଣମାନଙ୍କୁ ଯଦି ବି ଏମିତି କେବେ ଚାନ୍ସ ମିଳୁଛି, ତ ହାତ ଛଡ଼ା କେବେ ବି କରିବା କଥା ନୁହେଁ।